Happy birthday to you. ତ ଆଜି ହେଉଛି ଆମ ଓଡ଼ିଶା ଫ୍ରେଣ୍ଡର ପୁଅର ବର୍ଥଡେ। ତ ସେଥିପାଇଁ ପ୍ରିପାରେସନ୍ ଜୋରସୋରରେ ଲାଗି ରହିଛି। ପ୍ରିପାରେସନ୍ କମ୍ ଆଉ ଏଠି ମୋ ପୁଅ ଖାଉଛି ଅଧିକ, କାହିଁକିନା ଆମେ ଛଡ଼େ ଛଡ଼େ ଚାଲିଛୁ ଆମେ, ଇଏ ମୋ ପୁଅ ଖାଇବାରେ ଲାଗିଛି। ଆଉ ଏପଟେ ଆମର ପ୍ରସ୍ତୁତ ହେଉଛି କ୍ଷୀରି। ତା ସାଇଡ଼୍ରେ ବସିଛି ଆମର ଆଳୁ ଆଉ ମଟର ତରକାରୀ ବୋଧେ। ହଁ, ଆଳୁ ମଟର ତରକାରୀ ହେଉଛି। ଆଉ ସବୁ କ୍ରେଡ଼ିଟ୍ ଯାଉଛି ରେମନ ମମିକୁ। ଆମେ ଖାଲି ତାଙ୍କୁ ଜଷ୍ଟ ହେଲ୍ପ କରିବା ପାଇଁ ଆସିଥିଲୁ। ଦେଖ, ମୋ ପୁଅ ଆସିଲା ପରଠୁ ଏଟା ସେଟା, ଏଟା ସେଟା, ଏଟା ସେଟା ଖାଇବାରେ ଲାଗିଛି। ଆଉ ଖାଇସାରିଲା ପରେ ଏବେ କହୁଛି, "ଚାଲ ମାମା, ଘରକୁ ପଳେଇବା।" ଏବେ କାମ ବହୁତ ସାରା ବାକି ଅଛି। କହୁଛି, "ମାମା, ଚାଲ ଘରକୁ ପଳେଇବା।" ଟାଇମ୍ ଏତେ ଜଲ୍ଦି ଜଲ୍ଦି ପଳାଉଥିଲା ଯେମିତି ତାକୁ ଜୋରରେ ଝାଡ଼ା ମାଡ଼ୁଛି କିରେ। ଡେକୋରେସନ୍ କାମ ଆମକୁ ବହୁତ ଫାଷ୍ଟ କରିବା ପାଇଁ ପଡ଼ିଲା, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଯାଇଥିଲା। ଆଉ ଗୋଟେ ଦୁଇଟା ଗେଷ୍ଟ ବି ଆସିବା ଷ୍ଟାର୍ଟ କରିଦେଲେ। ଆମେ ତାଙ୍କୁ ଅଲଗା ରୁମ୍ରେ ବସେଇ ଦେଇଥିଲୁ। ମୋ ପୁଅର ଅବସ୍ଥା ପୁରା ଖରାପ, ଆମ ଅବସ୍ଥା ବି ପୁରା ଖରାପ। ଏଇଠି ଭେଜ୍ ବିରିୟାନୀ ବି ରେଡ଼ି ହେଉଛି, ପୁରୀ ବି ଛଣା ସରିନି ଆଉ ଟାଇମ୍ ବହୁତ ହେଇଗଲାଣି। ଆଉ ରେମନ ମମିର ବି ମାନେ ଦେହ ଟିକେ ଭଲ ନାହିଁ, ସେ ଅସୁବିଧା ମଣିଷ ଅଛନ୍ତି ଏବେ, ତ ସେଥିପାଇଁ ବହୁତ ହି ଟିକେ ଲେଟ୍ ହେଇଗଲା ଆଉ ବହୁତ ଟିକେ ହାର୍ଡ଼ୱାର୍କ ହେଇଗଲା ସମସ୍ତଙ୍କ ପାଇଁ। ଆଉ ଆମେ ବି ଏଠି ଜୋରସୋରରେ ବେଲୁନ୍ ଫୁଙ୍କିବାରେ ଲାଗିଛୁ। ଗୋଟେ ବେଳୁ ଆସିଛି, ହେଲେ କାମ ଏପର୍ଯ୍ୟନ୍ତ ସରୁନି। ଆସିକି ଟାଇମ୍ ହେଲାଣି କେତେଟା? 7:25 ହେଇଗଲାଣି। ଆଉ ଗେଷ୍ଟ ବି ଆସିବା ଆସିବା ହେଲେଣି। ଆଉ ଦିଦି କହୁଛନ୍ତି, "କ'ଣ କରୁଛୁ ତୁ ଏଠି?" ମୁଁ କହୁଛି, "ବ୍ଲଗ୍ ବନାଉଛି।" ତାପରେ ସେ କହିଲି, "ଆରେ, ଆଉ ତମେ ତ ୟୁଟ୍ୟୁବର୍ ହେଇଗଲଣି।" କହିଲି, "ହଁ।" ଆଉ ଫିର୍ ମୁଁ ମୋ ଥୋବଡ଼ାକୁ ଦେଖିଲି। ଏଇ ଅବସ୍ଥାରେ ଥୋଡ଼ି ନା ମୁଁ ଗେଷ୍ଟମାନଙ୍କ ସାମ୍ନାକୁ ଯାଇପାରିବି? ତ ଲିପାପୋତି ତ କରିବା ପାଇଁ ହିଁ ପଡ଼ିବ ନା, ଆଉ ଖାଇବାର ବି ତ ଅଛି। ତାପରେ ମୁଁ ରେଡ଼ି ଷ୍ଟେଡ଼ି ହେଇଗଲି, ପୁରା ହିରୋଇନ୍ ହେଇଗଲି। କେମିତି ଲାଗୁଛି ମୁଁ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଓଡ଼ିଶାର ହେଇକି ମୁଁ ରାଜସ୍ଥାନର କ୍ୱାର୍ଟର ଫ୍ୱାର୍ଟର ସବୁ ଦେଖାଉଛି, ତ ସେଥିପାଇଁ ସବସ୍କ୍ରାଇବ୍ ତ କରିବେ ନା? ତ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ମୋ ପୁଅ ଆଉ ତା ବାବା ପହଞ୍ଚି ଗଲେଣି। ଏଇଠି ଡେକୋରେସନ୍ ବି ସରିଛି, କେକ୍ କଟା ଆରମ୍ଭ ହେଇଯିବ। ତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ବ୍ଲଗ୍ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ ଆଉ ସବସ୍କ୍ରାଇବ୍। ଆଉ ୟାଙ୍କୁ ଦେଖନ୍ତୁ, ମିଷ୍ଟର ଫୌଜି ସାହେବ। ଇଏ ଜମା କ୍ୟାମେରାରେ ଆସିବା ପାଇଁ ବିଲକୁଲ ପସନ୍ଦ ହିଁ କରନ୍ତିନି, କାହିଁକିନା ତାଙ୍କୁ ପସନ୍ଦ ହିଁ ନୁହଁ। ମୁଁ କହିଲି, ମୁଁ ତାଙ୍କୁ ଫଟୋ ଉଠାଉଛି କହିକି ଭିଡ଼ିଓ କ୍ଲିପ୍ ନିଖିଲ ବାହାର କରିଦେଇଛି। ଆଉ ଏଇ ପୁଅକୁ ଦେଖ, ଇଏ ଭାବୁଛି ଇଏ ମୋ ବାବା କହିକି ପୁରା କାକାଇକି ସ୍ମାଇଲ୍ କରିକି ରହୁଛି। ଆଉ ଏଇଠି ଦେଖ, ସବୁ ବଚ୍ଚେ ପାର୍ଟି ଆଉ ସମସ୍ତେ ଗେଷ୍ଟ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ କେକ୍ ଫେକ୍ କଟା ହେବ ଆଉ ଖିଆ ହେବ। I am so sorry, ମୁଁ ଖାଇବା ଭିଡ଼ିଓଟା କ୍ଲିପ୍ ନେଇପାରିଲିନି।